ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଭାବେ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତ ରଥ ନିର୍ମାଣରେ ନିଜକୁ ସାମିଲ କରିଛନ୍ତି। ତାର ଭିତରେ ରଥ ନିର୍ମାଣ ପାଇଁ ଯେଉଁ ପାରମ୍ପରିକ ପଦ୍ଧତି ଆପଣାଯାଉଛି ଏବଂ ତାର ଭିତରେ ଅନେକ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ୟବହାର କରାଯାଏ, ସେଗୁଡ଼ିକ ନିହଣ, ମୁଗୁର ଏଭଳି ଅନେକ ରହିଛି ଏବଂ ତାକୁ ହିଁ ଆପଣେଇଥାନ୍ତି ଏ ବିଶ୍ୱକର୍ମା ସେବାୟତମାନେ। ଏବଂ କ'ଣ କ'ଣ ରହିଛି, ସେ ଯେଉଁ ଜିନିଷ ଗୁଡ଼ିକ କ'ଣ କ'ଣ ରହିଛି, ଯେଉଁ ଜିନିଷ ସାହାଯ୍ୟରେ ରଥ ନିର୍ମାଣ କରାଯାଇଥାଏ, ସିଧାସଳଖ ଆଲୋଚନା କରିବା। ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ବିଜୟ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆମେ ଦେଖୁଛେ ରଥ ଖଳାରେ ଯେଉଁ ପାରମ୍ପରିକ ପଦ୍ଧତିରେ ରଥ ନିର୍ମାଣ କରାଯାଉଛି, କୌଣସି ଆଧୁନିକତାର ଏଇଠି ଦେଖିବାକୁ ମିଳୁନି। ଏବଂ ତାର ଭିତରେ ଯେଭଳି ଭାବରେ ଆମେ କହୁଥିଲେ ନିହଣ, ମୁଗୁର, ବାରିସି, ଏଭଳି ଭାବରେ ଆହୁରି କ'ଣ କ'ଣ ଜିନିଷକୁ ଆପଣମାନେ ଆପଣେଇଥାନ୍ତି ରଥ ନିର୍ମାଣ କରିବା ପାଇଁ?
ଲିହଣ, ମୁଗୁର, ବାରିସି। ଆମର ମାପ ହେବା ପାଇଁ ଆମର ହାତକାଠି ବ୍ୟବହାର ହୋଇଥାଏ। କୌଣସି ମେଟ୍ରିକ୍ ପ୍ରଣାଳୀ ମାପ ଆମର ଇଞ୍ଚ ଫୁଟ ମାପରେ ତ ହେଇନଥାଏ। ତା'ର ଗୋଟେ ସ୍ୱତନ୍ତ୍ର ମାପ ଅଛି ଆମର ହାତକାଠି। ସେ ହାତକାଠି ମାପ ଆମେ ତାକୁ ବ୍ୟବହାର କରିଥାଉ। ତାପରେ ଲିହଣ, ଯେଉଁ ଲିହଣରେ ଆମେ ବିନ୍ଧ କରିଥାଉ ତାକୁ ଲିହଣ କହୁଛୁ। କିନ୍ତୁ ଯେଉଁଟା ତୁମ୍ଭ ଦେହରେ ମଝିରେ ହୋଲ୍ଟା ଯେଉଁଥିରେ ଅଖ ପଶିଏ, ସେଇଟାକୁ ଠେକ ଲିହଣ ଆମେ କହୁଛୁ। ତା ନାଁ ହେଉଛି ଠେକ ଲିହଣ। ଲିହଣ, ଠେକ ଲିହଣ, ବାରିସି, ମୁଗୁର, କରତ। ତାପରେ ଆମର କାଠ ଗଡ଼ିବା ପାଇଁ କାତୁଆ ଅଛି, ଶାବଳ ଅଛି। ଏଇସବୁ ଜିନିଷ ପାରମ୍ପରିକ ଭାବରେ।
ତୁମ୍ବଟା ଯେତେବେଳେ ଆପଣ କରନ୍ତି, ଆମେ ଦେଖିଛେ
କଳା ସୂତାରେ ମାପ କରାଯାଏ। କୁଆଁର ଗୋଟେ ଅଛି, ତାକୁ ତୁମ୍ଭ ଗୋଲ କଳାକୁ ଯେଉଁ ରାଉଣ୍ଡ ରାଉଣ୍ଡ କରୁ ଆମେ, ତାକୁ କୁଆଁର କହୁ। ସେଇଟା ରାଉଣ୍ଡ କରିବା ପାଇଁ ସେ ଯେଉଁ ଗୋଟେ କାଠିଟେ ଏମିତି ଦେଖେଇଥିବେ ଆପଣ, ଦେଖେଇଥିବେ କହିଲେ ସେଇଟା ତା ନାଁ ହେଉଛି କୁଆଁର। ଆମେ ତାକୁ ଠିକ୍ ଭାବରେ ମେଜରମେଣ୍ଟ ରଖିକିରି ରାଉଣ୍ଡ କରିଦେଉ ତୁମ୍ଭଟାକୁ।
ବିଶେଷ ଭାବେ ଏ ଯେଉଁ ଜିନିଷ ଗୁଡ଼ିକ ଆପଣ ଆପଣେଇଥାନ୍ତି, ଆକ୍ଚୁଆଲି ଇଏ କ'ଣ ଭୁଲ ମାପ କିଛି ଭୁଲ ହୁଏନି ଏଥିରେ?
ନାଇଁ, ଭୁଲ ତ ସେଇଟା ମାନେ ଆମେ ଯାହା ତାକୁ ଯେମିତି ରଖିବୁ ସେଇଟା ସେମିତି ମାପରେ ସେ କରିବୁ। ଗୋଟେ ହାତ କାଠିରେ ମାପର ଆମର ଅଛି, ଆମେ ତାକୁ କେଉଁଟା ଯଦି 5 ହାତ ପାଖ, ଆମେ ଯଦି 3 ହାତ କରିଦେବୁ, ମାପଟା ଭୁଲିଯିବନି। ତେଣୁ ଆମ ମାପ ଏତେ ମାନେ ସେଇ ଯେଉଁ ହାତ କାଠିରେ ଆମେ ମାପୁ, ସେଥିପାଇଁ ଆମେ ଗୋଟେ ତାପରେ ଗୋଟେ ରଥ ଖଳାରେ ଗୋଟେ 3 ହାତ ଗୋଟେ ବତା ତିଆରି କରୁ, 3 ହାତିଆ ବତାଟେ ତିଆରି କରୁ। କାରଣ ହାତ କାଠିରେ 3 ଥର ମାପିବା ଅପେକ୍ଷା 3 ହାତିଆ ବତାରେ ଥରେ ଆମେ ସେଟାକୁ ମାପିଦେବୁ। ଏଇଥିପାଇଁ ଆମକୁ ସରଳ କରିବା ପାଇଁ ଆମେ ତାକୁ। କିନ୍ତୁ ହାତକାଠି ମାପ ଆମର ସ୍ୱତନ୍ତ୍ର। ହାତକାଠି ମାପ ଆମର ହାତକାଠି ତାକୁ ଆମେ ଧର ଗୋଟାକୁ 24 ହାତ ମାପିବାକୁ ଅଛି, ଆମେ ତାକୁ 3 ହାତ ମାପିଲେ 8 ବାଡ଼ି ମାପିଦେବୁ। ଏମିତିକିରି ଆଉ ଟିକେ ନାକୁ ଚଞ୍ଚଳ କରିବା ପାଇଁ କରୁ। କିନ୍ତୁ ହାତକାଠି ଆମର ହାତକାଠି, ସେଇ ହାତକାଠି ବିନା ଆମେ କୌଣସି ମାପ ୟୁଜ୍ କରୁନାହୁଁ।
ବିଜୟ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ବର୍ତ୍ତମାନ ସମୟରେ ସମସ୍ତେ ଆଧୁନିକତାର ଇଏରେ ରହିଛନ୍ତି, ତାରି ଭିତରେ ଏ ଯେଉଁ ପାରମ୍ପରିକ ପଦ୍ଧତିକୁ ଆପଣଉଛନ୍ତି, ଆକ୍ଚୁଆଲି ସେଇଟା ପୂର୍ବପୁରୁଷରୁ ଗଢ଼ି ଆସିଛି ନା ଶ୍ରୀମନ୍ଦିର ପରମ୍ପରା ବିଧି ମୁତାବକ ଏଇଟା କରାଯାଉଛି ନା କ'ଣ ରହିଛି ତାର ବିଶେଷତ୍ୱ କ'ଣ?
ନାଇଁ, ପୂର୍ବ ପୁରୁଷରୁ ଗଳି ଆସୁଛି କହିଲେ ସେଇଟା ଠିକ୍ କଥା। କାହିଁକିନା ଆମେ ଆଗେ ଅବଶ୍ୟ ଏବେ ତାର କେତେଟା ପରିବର୍ତ୍ତନ ହେଲାଣି। ଆମର ଏଇ ଯେଉଁ ଚକ ଆମେ ବାରିସିରେ ହାଣିକିରି କରୁଛୁ, ଚକର ଯେଉଁ ପଇ ଯେଉଁ ଆମେ ଲଗାଉଛୁ ଚକ ଦେହରେ, ସେଗୁଡ଼ା ସବୁ ଆଗେ ଆମ ବାପା ହେରିକା କହୁଥିଲେ ବାରିସିରେ ହଣା ହେଇକିରି ସେ ପଇ ହେଉଥିଲା। କିନ୍ତୁ ଏବେ କରତ ସମିଲରେ କଟା ହେଇକିରି ପଳେଇ ଆସୁଛି। ଆଉ ଆମେ ଏଠି ହାତ କରତ ୟୁଜ୍ କରୁଛୁ, ମଝିରେ ମଝିରେ ଆମକୁ ବି ହ୍ୟାଣ୍ଡ କଟର ୟୁଜ୍ କରୁଛୁ। କିନ୍ତୁ ଆଗେ ଯେମିତି କାମ ହେଉଥିଲା ତାକୁ ଆଉ ଟିକେ ନାକୁ ସରଳ କରିବା ପାଇଁ ବି ଶୀଘ୍ର ହେଉଛି, ସେଥିପାଇଁ ଆମେ ମେସିନ୍ର ସାହାଯ୍ୟ ନେଉଛୁ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଆଗେ ହାତରେ ଡ୍ରିଲ୍ କରୁଥିଲୁ, ଚକ ତୁମ୍ଭର ମଝି ଅଂଶକୁ ହାତରେ ଡ୍ରିଲ୍ କରୁଥିଲୁ। ଏବେ ଜଣେ ବଦାନ୍ୟତା ବ୍ୟକ୍ତି ସେଇଭଳିଆ ତାକୁ ଜାଣିଲେ ଯେ ଏଇଟା ଏମିତି ହେଉଛି। କିନ୍ତୁ ସେ ଡ୍ରିଲ୍ଟା ଆମେ ଯେଉଁ ଅଗର, ତାକୁ ଅଗର କହୁଛୁ, ଆମ ଭାଷାରେ ଆମେ ତାକୁ ଅଗର କହୁଛୁ। ଡ୍ରିଲ୍ ତ ଇଏ ଭାଷା, ଆମେ ଅଗର କହୁଛୁ। ଅଗର ଆମେ ହାତରେ ମୋଡ଼ିକି ତାକୁ ମାନୁଆଲ୍ କରୁଥିଲୁ। 2 ଜଣ ଲୋକ ଅର ତୁମ୍ଭରେ ଅର ବାଡ଼ିଆ ହେଇଯିବ। ଅର ବାଡ଼ିଆ ହେଇକିରି ଆସିଲା ପରେ ତାକୁ ଯେଉଁ ସିଙ୍ଗଡ଼ା କୁହାଯାଏ, ସେ ଅର ବାଡ଼ିଆ ହେଲେ ତାକୁ ସିଙ୍ଗଡ଼ା। ପାରମ୍ପରିକ ବହୁତ ନାଁ ଅଛି, ରଥର କାଠର ବହୁତ ନାଁ ଅଛି। ମୁଁ ତାକୁ ସଂକ୍ଷେପରେ କହୁଛି। ତାକୁ ତୁମ୍ଭ ହେଇକିରି ବିନ୍ଧ ହେଇଯିବ, ବିନ୍ଧ ହେଲା ପରେ ଯଦି ଅର ବାଡ଼ି ହେଇଯିବ, ତାର ନାଁ ଆଉ ଗୋଟେ ହେଇଯିବ, ସିଙ୍ଗଡ଼ା ତାକୁ କୁହାଯାଏ। କିନ୍ତୁ ଲୋକମାନେ ଭାବିବେ ସିଙ୍ଗଡ଼ା ମାନେ ଯେଉଁ ଖାଇବା ସିଙ୍ଗଡ଼ା, ସେ କଥା ନୁହଁ। ଆମ ରଥର ସ୍ୱତନ୍ତ୍ର ସେ ଗୋଟେ ନାଁ ଅଛି, ସିଙ୍ଗଡ଼ା ତାକୁ କୁହାଯାଏ। ସେଥିରେ ଆମେ ଅର ଦେହରେ ଠିଆ ହେଇକିରି 2 ଜଣ ଲୋକ ସେ ଅଗରଟାକୁ ବୁଲେଇକିରି ହୋଲ୍ କରି ଫିଟାନ୍ତି, ଯେତିକି ସମୟ ଲାଗେ। ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଦେଇଛନ୍ତି ଗୋଟେ ମେସିନ୍ଟେ, ସେ ମେସିନ୍ରେ ଆମେ ଖୁବ୍ ଅକ୍ଲେଶରେ ସେ ବିନ୍ଧଟି ହେଇଯାଉଛି। ତା ଫଳରେ ତାକୁ ଆମେ ସେ ଗୋଟେ ମେସିନ୍ ଦ୍ୱାରା ଯଦି ଶୀଘ୍ର ହେଲା କାମଟା, ଆମେ ତାକୁ ପ୍ରାଧାନ୍ୟ ଦେଉଛୁ।
ବିଶେଷ ଭାବେ ଏଇ ଆପଣ ଭାବୁଛନ୍ତି କି ଆଗକୁ ମଧ୍ୟ ଇ ରହିବ, ଏଇ ପରମ୍ପରାଟା ରହିବ ବୋଲି ଭାବୁଛନ୍ତି ମହାପ୍ରଭୁଙ୍କ?
ନିଶ୍ଚିତ ଭାବରେ ଆଗକୁ ପରମ୍ପରା ଆମର ଯେମିତି ହେଲେ ଆଗକୁ ରହୁଛି, ପରମ୍ପରା ରହିବ। ପରମ୍ପରା ରହିଲା ବାଦ ଦେଇକିରି ଆମେ କିଛି କରୁନାହୁଁ। ଆମେ ହାତରେ କାଟିଲେ ଟିକେ ନାକୁ ସମୟ ସାପେକ୍ଷ ହେଉଛି, ସେ ମେସିନ୍ କାଟିଲେ ସେ କାମ ସାଙ୍ଗେ ସାଙ୍ଗେ ହେଇଯାଉଛି। କିନ୍ତୁ ପରମ୍ପରା ଆମେ ସେ କାଟ ତ କଟିବ ଯେମିତି ହେଲେ ନା, କାଟକୁ କାଟିବା ଦରକାର। ହାତରେ କାଟିଥାନ୍ତୁ, ହାତରେ କାଟିଲେ ଯୋଡ଼େ ମଣିଷ ଦରକାର କାଟିବାକୁ, ସମୟ ସାପେକ୍ଷ ଦୃଷ୍ଟିରୁ ଆମେ ତାକୁ ମେସିନ୍ କାଟିଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ଅଗର କଥା ମୁଁ କହିଲି, ଅଗର ଆମେ ହାତରେ କରିଥିଲେ ଯଦି ଘଣ୍ଟେ ଲାଗୁଛି, ଏଥିରେ କରିଦେଲେ 20-15 ମିନିଟ୍ରେ ହେଇଯାଉଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ଥିଲେ ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ। ଯେଉଁ ରଥ ନିର୍ମାଣ ପାଇଁ ଯେଉଁ ଜିନିଷ ଗୁଡ଼ିକ ଆବଶ୍ୟକ ଥାଏ ଆଉ ଜିନିଷ ଗୁଡ଼ିକୁ ଯେଉଁ ବ୍ୟବହାର କରିଥାନ୍ତି, ସେଗୁଡ଼ିକ ଅନେକ ନାଁ ରହିଛି, ଯେଭଳି ଭାବରେ ନିହଣ, ମୁଗୁର, ବାରିସି, ହାତବାଡ଼ି, ଏଭଳି ଭାବରେ ରହିଛି। ଅନେକ ଜିନିଷ ରହିଛି ଯେଉଁ ଜିନିଷକୁ ସେମାନେ ଆପଣେଇଥାନ୍ତି ଏବଂ ରଥ ନିର୍ମାଣରେ ସେଗୁଡ଼ିକ ବ୍ୟବହାର କରିଥାନ୍ତି।